ଅନୁଭବ ଭାଇ କେତେ ଭଲ ପାଉଥିଲେ। 17 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକୁ ବା ପ୍ରତ୍ୟେକଟି ମୋମେଣ୍ଟରେ ମିସ୍ କରୁଥିବା ଆମ ବଡ଼ ଭାଇ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। 17 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକୁ ବା ପ୍ରତ୍ୟେକଟି ମୋମେଣ୍ଟରେ ମିସ୍ କରୁଥିବା ଆମ ବଡ଼ ଭାଇ ଓଡ଼ିଶାର ସୁପରଷ୍ଟାର ହ୍ୟୁମାନ ଭାଇଙ୍କ ବଡ଼ ଭାଇ ଅନୁଭବ ମହାନ୍ତି। ଶ୍ରଦ୍ଧାଞ୍ଜଳି ସଭା ବା ଗୋଟିଏ ମିନିଟର ନୀରବ ପ୍ରାର୍ଥନା। ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଟିକେ ସାଇଲେଣ୍ଟ ରହିବେ କିଛି ସମୟ ପାଇଁ, ମାତ୍ର ଗୋଟିଏ ମିନିଟ୍ ପାଇଁ ସମସ୍ତଙ୍କୁ ଅନୁରୋଧ ରଖିବି ଆଜ୍ଞା। ଜୟ ଜଗନ୍ନାଥ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବେ ଏ ମାଟିର ଯୁବନେତା ତଥା ସମାଜସେବୀ, ତା ସହିତ ଆମେ ନିଜେ ମଧ୍ୟ ଦେଖିଛୁ, ଓଡ଼ିଆ କଳାକାରମାନେ ଦେଖିଛନ୍ତି ଯେବେ ହ୍ୟୁମାନ ଭାଇ ଏମ୍ସରେ ଆଡମିଟ୍ ଥିଲେ 15 ତାରିଖରୁ ଆଜି ପର୍ଯ୍ୟନ୍ତ, ଏମିତିକି ପାର୍ଥିବ ଶରୀରକୁ ମଧ୍ୟ ନିଜ କାନ୍ଧରେ ବୁହାଇ ଆଣିଥିଲେ। ତା ସହିତ କେମିତି ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହେବ, ପ୍ରତ୍ୟେକଟି କାର୍ଯ୍ୟକୁ ଯେ ସୁଚାରୁ ରୂପେ ତୁଲେଇଥିଲେ। ତା ସହିତ ଆମ ମାଟିର ଯୁବ ନେତା ତଥା ସମାଜସେବୀ ନରସିଂହ ସିଂ ମହୋଦୟଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ନରସିଂହ ସିଂ ମହୋଦୟ, ଅନୁରୋଧ ରଖିବେ ମଞ୍ଚ ଉପରକୁ ଆସିବା ପାଇଁ। ପଶ୍ଚିମ ଓଡ଼ିଶାର ଆଉ ଜଣେ ସୁପ୍ରସିଦ୍ଧ ଗାୟକ ତଥା ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତଙ୍କର ଅତି ପ୍ରିୟ ପଙ୍କଜ ଜାଲ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବେ। ପଙ୍କଜ ଜାଲ ମହୋଦୟ ଉପସ୍ଥିତ ରହିବେ, ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖିବି। ଓଡ଼ିଆ ସିନେ ପ୍ରଯୋଜକ, ଇଭେଣ୍ଟ ମ୍ୟାନେଜର, ତା ସହିତ ଜଣେ ସୁନ୍ଦର ନିର୍ଦ୍ଦେଶକ, ତା ସହିତ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଯେ 2 ଦିନ ପୂର୍ବରୁ ଆସି ଅତି ସୁନ୍ଦର ଭାବରେ ତୁଲାଇଛନ୍ତି ରାଜେଶ ପ୍ରଧାନ ମହୋଦୟ।
କରି ମଞ୍ଚରେ ଗୀତ ଗାଇବାର କଥା, ଯାର ବୟସ ନାଇଁ ହେଇତେ, ଯେ ଓଡ଼ିଶାକେ ସବୁବେଳେ ହସଉଥିଲେ, ଭାଇମାନଙ୍କର ସାଥରେ ଥିଲେ, ଆଜି ସେ ଭାଇ ଆମର ଗ୍ରହଣରେ ନାଇନ। ଅତି କମ୍ ବୟସରେ ସେ ଆମକେ ଛାଡ଼ିକରି ଚାଲି ଯାଇଥିବାରୁ ଆମେମାନେ ଅତି ଦୁଃଖିତ ଏବଂ ଏଇ ଶ୍ରଦ୍ଧାଞ୍ଜଳି ସଭା ଆମେ ଆୟୋଜନ କରୁଛୁ ଯେ ଏତେ ଦୁଃଖ ଲାଗୁଛେ ଯେ କେନ୍ ହିସାବରେ ଆମେ ଶ୍ରଦ୍ଧାଞ୍ଜଳି ସଭାରେ ଦେମା। କିନ୍ତୁ ସମଗ୍ର ଓଡ଼ିଶାର କଳାକାରମାନେ ଚାହିଁଲେ ଯେ ଯେନ୍ ଜାଗାର ମାଟିରେ ହ୍ୟୁମାନ ଭାଇ ଜନ୍ମ ନେଇଛନ୍, ସେ ମାଟିରେ ଯେନେ ତାଙ୍କର କବର ପଡ଼ିଛେ, ସେ ମାଟିରେ ଆମେ ଟିକେ ଶ୍ରଦ୍ଧାଞ୍ଜଳି ଦେମୁ। ସବୁ କଳାକାର ଯିମୁ, ସେ ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦରୁ ଆଜି ହ୍ୟୁମାନ ଭାଇ ଅମର ରହେ ବୋଲି ଡାକରା ଦେଇକରି ଯେତେବେଳେ ଆମେ ଆସିଲୁ, ସମସ୍ତଙ୍କର ଆଖିରେ ଲୁହ। ଯେତେବେଳେ କଟକରୁ ଆସୁଥିଲେ, ଆପଣମାନେ ଦେଖିଥିବେ ଗାଡ଼ିରେ ପ୍ରତି ବାଟର ଗାଁ ଗାଁରେ ଫୁଲ ଦେଇକରି ଯେନ୍ ଆତ୍ମାକେ ଶାନ୍ତି ଲାଗି ଲାଗିଥିଲେ ହଜାର ହଜାର, ବଲାଙ୍ଗୀର, ସୋନପୁର, ଲୁଇସିଙ୍ଗା, ବୌଦ୍ଧ ସବୁ ଜାଗାରେ। କିନ୍ତୁ ସେ ଲୋକଟା ଆମର ପାଖେ ଆଜି ଫିରି ନାଇପାରେ। ସେ ଆମର ଭାଇ ସବୁଦିନ ଲାଗି ଆମର ଦୂରେଇ ଗଲା, କିନ୍ତୁ ଅମର ରହିଗଲା। ସବୁଦିନ ସବୁ ରାତ ତାଙ୍କେ ଆମେ ଯେନ୍ତା ସୋର କରୁଛୁଁ, ଏଇ ମଞ୍ଚରୁ ଆମେ ବି ସବୁ ବର୍ଷ ତାଙ୍କେ ଶ୍ରଦ୍ଧାଞ୍ଜଳି ଦେମା। ସବୁ କଳାକାର ଭାଇମାନଙ୍କୁ ଅନୁରୋଧ କରମି, ସମସ୍ତେ ସେଇ ଶ୍ରଦ୍ଧାଞ୍ଜଳି ସଭାରେ ଆସିକରି ଏନ୍ତା ଶ୍ରଦ୍ଧାଞ୍ଜଳି ଦେଇଥିବେ। ଅନୁଭବ ଭାଇ ଯେତେବେଳେ ଆସିଲେ, ମୋତେ କହିଲେ, ଆମେ ବସିଥିଲୁ ଯେ ଦାଦା ବୋଲି ସମ୍ବୋଧିତ କଲେ, ସେତେବେଳେ କହିଥିଲେ ରାଜେଶ ଭାଇ ଯେ ଇ ଶୂନ୍ୟସ୍ଥାନ ତ ପୂରଣ ନାଇଁ ହୁଏ, କିନ୍ତୁ ଟିଟଲାଗଡ଼ ଲାଗି, ତାଙ୍କର ମାଲ ଲାଗି, ଇ କଳାକାରମାନଙ୍କ ଲାଗି ମୁଇଁ ନିଜେ ଅଛେଁ, ସବୁଦିନ ଅଛେଁ, ସବୁ ସମୟରେ ଅଛେଁ। ଏତ୍କି କହିକରି ମୁଇଁ ବିଦାୟ ନଉଛେ। ନମସ୍କାର।
ମୁଁ ଅନୁରୋଧ ରଖିବି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିକୁ ଅନୁରୋଧ ରଖୁଛି।
ପ୍ରଣାମ ମା। ଏଇ ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦ ମୁଁ ଖୋଜି ପାଇଲିନି ମୋର କଥା ରଖିବାକୁ ଆଜିର। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି, 2014 ମସିହାରୁ ଯେବେଠୁ ହ୍ୟୁମାନ ସାଗରଙ୍କ କଣ୍ଠ ମୋ ସିନେମାରେ ମୁଁ ପାଇବାର ସୁଯୋଗ ପାଇଥିଲି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି କି ମୋ ସାନ ଭାଇ ମୁଁ ଥାଉ ଥାଉ ଚାଲିଯିବ। ବହୁତ କିଛି ତାଠୁ ଆହୁରି ଆମର ପାଇବାର ଥିଲା, ବହୁତ କିଛି ତାଠୁ ଶିଖିବାର ଥିଲା, ବହୁତ କିଛି ସେ ଶିଖେଇଥାନ୍ତା ଓଡ଼ିଶା ସଙ୍ଗୀତ ପାଇଁ, ଭାରତ ସଙ୍ଗୀତ ପାଇଁ କି ବିଶ୍ୱସ୍ତରରେ ସଙ୍ଗୀତର ମାନକୁ ଆହୁରି ଆଗକୁ ନେବା ପାଇଁ। ତାଙ୍କର ଯେଉଁ ଗୁରୁ ଶୁଭ୍ରାଂଶୁ ସାର୍ ମୋ ପାଖରେ ବସିଛନ୍ତି, ଯେଉଁ ଶିକ୍ଷାଦାନ ସେ ଦେଇଛନ୍ତି, ରାଜେଶ ଦାଙ୍କ ଭଳି ମଣିଷ ଯେଉଁ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି, ତାଙ୍କର ମାମୁଁ ଏଠି ବସିଛନ୍ତି, ମାଙ୍କର ଯେଉଁ ସଂସ୍କାର, ସେଇ ହ୍ୟୁମାନ ସାଗର ଅନେକ କିଛି ଆଉ ଆମ ସମସ୍ତଙ୍କୁ ଶିଖେଇବା ପୂର୍ବରୁ ଚାଲିଗଲେ। କିନ୍ତୁ ତା ସହିତ ମୁଁ ଆପଣମାନ ସମସ୍ତଙ୍କୁ, ଯେଉଁମାନେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ବେଶୀ ସମୟ ନ କହିକି ଅଳ୍ପରେ କହିକି ଏଇଆ କହିବା ପାଇଁ ଚାହିଁବି କି ଆମେ ଗଣମାଧ୍ୟମରେ ବେଳେବେଳେ ଦେଖିବାକୁ ପାଉଛୁ, ସବୁ ଗଣମାଧ୍ୟମ ନୁହଁ, କିଛି ହାତଗଣିତ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କି ଜଣେ ସୁପରଷ୍ଟାର, ଜଣେ ସୁପ୍ରସିଦ୍ଧ ଗାୟକ, ସିଏ ଏମିତି ଅମୁକ କାରଣ ଯୋଗୁରୁ ଚାଲିଗଲେ, ତାଙ୍କର ନିଶା କଥା କୁହନ୍ତୁ ବା ଯେକୌଣସି କଥା ନେଇକି କୁହନ୍ତୁ, ଇଏ ପ୍ରକୃତ ଘଟଣା ଆଦୌ ନୁହେଁ। ଏଟା ଆପଣମାନେ ଜାଣି ରଖନ୍ତୁ, ଏଟା ପ୍ରକୃତ ଘଟଣା ଆଦୌ ନୁହେଁ। ତା ଦେହ ନିଶ୍ଚିତ ଭାବରେ ଖରାପ ଥିଲା, କିନ୍ତୁ ଏ ଦେହ ଖରାପଠୁ ବି ଆହୁରି ଅଧିକ ଖରାପ ତାର ଥିଲା ମାନସିକ ପରିସ୍ଥିତି। ଯେଉଁ ମାନସିକ ପରିସ୍ଥିତି ଦେଇକି ସେ ଗତି କରୁଥିଲା ଦୀର୍ଘ କିଛି ବର୍ଷ ଧରି, ନିଜ ମାଙ୍କୁ ସେ ସବୁ କଥା ଚାହିଁକି ବି, ଯାହାକୁ ନିଜ ସାଙ୍ଗଠୁ ବେଶୀ ଭଲ ପାଏ, ତାଙ୍କୁ ଚାହିଁକି ବି ସେ ସବୁ କଥା ଏଥିପାଇଁ କହୁନଥିଲା, କାରଣ ମାଙ୍କ ଦେହ ବି ଭଲ ରହୁନଥିଲା। ମାକୁ କଷ୍ଟ ନ ହଉ ମୋର, ମୋ ମା କଷ୍ଟ ସହିପାରିବନି। ଏବଂ ମା ଦୀର୍ଘ ଅନେକ ସମୟ ଧରିକି, ଅନେକ କିଛି ମାସ ଧରିକି ସେ ବହୁତ ଚେଷ୍ଟା କରିଥିଲେ କେମିତି ସେ ଟିଟଲାଗଡ଼ରୁ କଟକକୁ ସିଫ୍ଟ ହେଇପାରିବେ, ହ୍ୟୁମାନଙ୍କ ପାଖରେ ରହିପାରିବେ, ହ୍ୟୁମାନଙ୍କର ଯତ୍ନ ନେଇପାରିବେ, ହ୍ୟୁମାନଙ୍କର କଥା ବୁଝିପାରିବେ। ଆଉ ସେଇ ହ୍ୟୁମାନ ସାଗରର 100% କଥା ଆମେ ନ ଜାଣିଥାଇପାରୁ, କିନ୍ତୁ ଯିଏ ହ୍ୟୁମାନ ସାଗରକୁ ଚିହ୍ନିଛି, ଯିଏ ହ୍ୟୁମାନ ସାଗରକୁ ଜାଣିଛି, ସେ ଏତିକି ତ ନିଶ୍ଚୟ କହିବ ନିଜ ଛାତିରେ ହାତ ରଖିକି କି ତାକୁ ନେଇକି ଯେଉଁ ଅପପ୍ରଚାର ବା ଯେଉଁ ବିବାଦ ବାରମ୍ବାର ସୃଷ୍ଟି ହେଉଥିଲା, ବାରମ୍ବାର ଗଣମାଧ୍ୟମ ଦ୍ୱାରା ଆମମାନଙ୍କ ପାଖରେ ପହଞ୍ଚୁଥିଲା, ସାରା ଓଡ଼ିଶାରେ ପହଞ୍ଚୁଥିଲା, ତା ଆଦୌ ସତ ନଥିଲା। ଏ ଟିଟଲାଗଡ଼ ମାଟି ଗୋଟେ ସୁନା ହୀରା ମୁଣ୍ଡାକୁ ଜନ୍ମ ଦେଇଥିଲା। ଏ ମାଟି ପବିତ୍ର, ଏ ମାଟିର ସନ୍ତାନ ସିଏ, ଯିଏ ଆଜି ଖାଲି ଓଡ଼ିଶା ଭିତରେ ନୁହେଁ, ଖାଲି ଭାରତରେ ନୁହେଁ, ସାରା ପୃଥିବୀରେ ଥିବା ଓଡ଼ିଆ ସଙ୍ଗୀତକୁ ଚିହ୍ନିଥିବା, ଭଲ ପାଉଥିବା ପ୍ରତ୍ୟେକଟି ମଣିଷର ହୃଦୟରେ ରାଜ କରୁଛି। ଆଜି ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନାହାନ୍ତି କି ସେ ପିଲା ଆମ ପାଖରେ ନାହିଁ ଆଜି। ଫିଜିକାଲି ସିନା ନାହିଁ, କିନ୍ତୁ ହ୍ୟୁମାନ ଅମର ହେଇକି ରହିବ ତା ଆୱାଜ ମାଧ୍ୟମରେ। ହ୍ୟୁମାନ ସାଗର ଅମର रहेगा, ଅମର रहेगा। ଆଉ ମୁଁ ହ୍ୟୁମାନଙ୍କର ଆଉ ଜଣେ ଯିଏ ଅତି ପ୍ରିୟର ମଣିଷ, ମୁଁ ତାଙ୍କୁ ଦିପଦ କହିବା ପାଇଁ ଚାହିଁବି। ନ୍ୟୁ ଏଞ୍ଜେଲ ସାଗର, କୁନି ମାମା, ତମକୁ ତମ ପାପା ବହୁତ ଲଭ୍ କରୁଥିଲେ। ତମ ପାପା ତମକୁ ବହୁତ ଲଭ୍ କରୁଥିଲେ, ଏବେ ବି ସେ ଲଭ୍ କରୁଛନ୍ତି। ତାଙ୍କର ଯେତକ ଗୀତ ସେ ଗାଉଥିଲେ ନା, ପ୍ରତି ଗୀତର ହସରେ, ପ୍ରତି ଗୀତର କାନ୍ଦରେ, ପ୍ରତି ଗୀତର ସ୍ୱରରେ, ପ୍ରତି ଗୀତର ଶବ୍ଦରେ ତମର ଚେହେରା ହିଁ ତାଙ୍କ ଆଖି ସାମ୍ନାରେ ଝଲସୁଥିଲା। ତମକୁ ସେ ବହୁତ ଭଲ ପାଉଥିଲେ, ଏଟାକୁ ସବୁବେଳେ ମନେ ରଖିଥିବ। ଆଉ ଏ ଯୋଉ ଆକାଶ ଦେଖୁନ ଉପରେ, ସେଠି ଷ୍ଟାର୍ସ ଥାଏ, ସବୁଠୁ ଅଧିକା ଯୋଉ ଷ୍ଟାର ଟ୍ୱିଙ୍କଲ କରୁଥିବ ସେ ତାରା ହଉଛନ୍ତି ତମର ପାପା। ତମ ଗାର୍ଡିଆନ ହେଇକି ସବୁବେଳେ ତମ ପାଖରେ ଥିବେ, ତମର କେବେ କୌଣସି ଅସୁବିଧା ହବାକୁ ଦେବେନି। ତାପରେ ତମ ପାପା ଯୋଉମାନଙ୍କୁ ଭଲ ପାଇବା ଦେଇକି ଯାଇଛନ୍ତି ନା, ଏଠି ଏତେ ଜଣ ଯୋଉ ଲୋକ ଗାଧେଇ, ଖାଲି ସେତିକି ନୁହନ୍ତି, ମାନେ ବହୁତ ସଂଖ୍ୟାରେ ଅଧିକ, ନାଇଁ ଶ୍ରେୟା, ଯେତିକି ଭଲ ପାଇବା ସେ ପିଲାମାନଙ୍କୁ ବାଣ୍ଟିକି ଯାଇଛନ୍ତି, ସେ ସଂଖ୍ୟା ବହୁତ ଅତ୍ୟଧିକ, ତାକୁ ଗଣି ପାରିବାନି ଆମେ। ତ ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି, ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି। ତମେ କେମିତି ଖୁସିରେ ହସିବ, ଖେଳିବ, ଭଲ ପାଠ ପଢ଼ିବ, ଭଲ ମଣିଷ ହବ। ତମ ମା ତମ ପାଖରେ ଅଛନ୍ତି, ତାଙ୍କ କଥା ବୁଝିବା ସହିତ ତମେ ତମର ଜେଜେମାଙ୍କ କଥା ମଧ୍ୟ ବୁଝିବ। ହଁ, ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦବନି। ସିଏ ହେଉଛି ତମ କାମ, because you are a sweet baby. ତମେ ହେଉଛ new Angel Sagar, right? Human loves you. ଭୁଲିବନି କେବେ। ହଁ, ବସ ମାମା, thank you. ତ ମୁଁ ନିଜ ନିଜ ଲୁହ ବି ସମ୍ଭାଳିବା କଷ୍ଟକର ହେଉଛି। ମୋ ବାପା ଆଜି ଉପରେ ଅଛନ୍ତି, ମା ଏଠି ନାହାନ୍ତି, କଟକରେ ଅଛନ୍ତି, କିନ୍ତୁ ମୋ ବାପା ମା ବି ବେଶ ସେତିକି ଝୁରୁଛନ୍ତି ଯେତିକି ଆମେ ସମସ୍ତେ, ଆପଣମାନେ ଯେତିକି ଝୁରୁଛନ୍ତି ହ୍ୟୁମାନକୁ। ହ୍ୟୁମାନଙ୍କ ପାଇଁକି ହ୍ୟୁମାନ ଯିବା ପରେ ବହୁତ ଲୋକ ବାହାରିକି ବହୁତ ବାହାଦୁରୀ କଥା ଗପିଛନ୍ତି, ସବୁ ବାହାଦୁରୀ ନେବାକୁ ଚେଷ୍ଟା କରିଛନ୍ତି ନିଜ ନିଜ ମାଧ୍ୟମରେ କି ମୁଁ ହ୍ୟୁମାନ ପାଇଁ ଏଇଆ କରିଦେଇଥିଲି, ମୁଁ ହ୍ୟୁମାନ ପାଇଁ ସେୟା କରିଦେଇଥିଲି, ମୁଁ ହ୍ୟୁମାନକୁ ଏଇଟା ଦେଇଦେଇଥିଲି, ମୁଁ ହ୍ୟୁମାନକୁ ସେଇଟା ଦେଇଦେଇଥିଲି। ଆଜ୍ଞା ପ୍ଲିଜ, ହ୍ୟୁମାନ ଆମମାନଙ୍କୁ ଯାହା ଦେଇକି ଯାଇଛି, ଆମେ ସାରା ଜୀବନ ତାକୁ ଦେଲେ ବି ସେଟା କମ ପଡ଼ିଯିବ। ହ୍ୟୁମାନ ଆମମାନଙ୍କୁ ଯାହା ଦେଇକି ଯାଇଛି ଆଜ୍ଞା, ମୁଁ ମୋର ଆୱାଜକୁ ଚଳଚ୍ଚିତ୍ର ଜଗତରେ ମୁଁ ମୋର ଆୱାଜକୁ ହରେଇଛି। ଆଜି ଯେତେବେଳେ ମୁଁ ଯାଇଥିଲି ଖରାବେଳେ ଟିଟଲାଗଡ଼ରେ ଆସିଲା ପରେ ଆଗେ ମାଙ୍କ ଦର୍ଶନ କଲି, ତାପରେ ମୁଁ ଯାଇଥିଲି ହ୍ୟୁମାନଙ୍କ ପାଖକୁ। ହ୍ୟୁମାନ ଯୋଉଠି ଶାରୀରିକ ରୂପରେ ଯୋଉଠି ଅଛନ୍ତି, ନହେଲେ ତ ସବୁଆଡ଼େ ଅଛନ୍ତି ଆମ ସାଙ୍ଗରେ ସିଏ। ଯେମିତି ନ୍ୟୁ ଏଞ୍ଜେଲଙ୍କ ପାଇଁ ଗୋଟେ ସବୁଠୁ ସାଇନିଂ ଟ୍ୱିଙ୍କଲିଂ ଷ୍ଟାର ଭଳିଆ ମତେ ସେଠି ଲାଗିଲା। ମୁଁ କହିଲି ମୋ ଆୱାଜ ମାଟି ତଳେ ଆଜି ପୋତି ହେଇଯାଇଛି। ମୋ ଆୱାଜ ବହୁତ ମିସ୍ କରୁଛି ତାକୁ, ଗୋଟେ ମୁହୂର୍ତ୍ତ ତାକୁ ଭୁଲି ପାରୁନାହିଁ, ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନାହିଁ, ତା ବିନା ମୁଁ ଅନ୍ୟ କୌଣସି ସିଙ୍ଗରକୁ ଅସମ୍ମାନ କରିକି କଥା କହୁନାହିଁ। ମୁଁ ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥିଲି ବହୁତ, ବଟ୍ ଏମିତି ଭଲ ପାଉଥିଲି ମୁଁ ଜାଣିନଥିଲି କି ସେ ପିଲାଟି ଯିବା ପରେ ବି ଲାଗୁଛି ଯେମିତି କାହିଁକି ଯାଇଛି, ନେଇ ଆସିପାରିବିନି ମୁଁ ତାକୁ କୋଉଠୁ ନେଇ ଆସିପାରନ୍ତିନି। କିନ୍ତୁ ଅକ୍ଷମ ଆମେ ହେଉଛୁ ମଣିଷ, ନିମିତ୍ତ ମାତ୍ର, ସବୁ ତାରି ହାତରେ, ସେଇ ସବୁ ନିଷ୍ପତ୍ତି ନିଅନ୍ତି। ଆପଣମାନେ ଆଜି ଯୋଉ ଏକାଠି ହେଇଛନ୍ତି ନା, ଯୋଉ ରାଜେଶ ଦା ଯେମିତି କହିଲେ, ଭାଇ ଆମର ଆପଣ ବି ଯାହା କହିଲେ, ରୁକୁସୁନା ଭାଇ ବି ଥିଲେ, ତାଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଥିଲି, ପଙ୍କଜ ଭାଇ ବି ଥିଲେ, କଥାବାର୍ତ୍ତା ହଉଥିଲୁ, ଆଦିତ୍ୟ ଭାଇ ବି। ପ୍ରତିବର୍ଷ ଡିସେମ୍ବର 17 ତାରିଖ ଦିନ ହ୍ୟୁମାନ ଫେଷ୍ଟିଭାଲ ହଉ, ହ୍ୟୁମାନ ସାଗର ଫେଷ୍ଟିଭାଲ ହଉ, ଆଉ ସେଟା କେବେ ବନ୍ଦ ହିଁ ନ ହଉ, କାରଣ ସେ ଫେଷ୍ଟିଭାଲ ଶହ ଶହ ହଜାର ହଜାର ହ୍ୟୁମାନ ମାନଙ୍କୁ ଆହୁରି ପ୍ରୋତ୍ସାହନ କରିବ, ପ୍ରୋତ୍ସାହନ ଦବ। ଟିଟଲାଗଡ଼ ଭଳିଆ ଜାଗାରୁ ଯାଇକି ବି ଯିଏ ସାରା ବିଶ୍ୱରେ ନାଁ କରିପାରୁଛି, ଯାହା ବିନା ଯାହାକୁ ଆପଣ ଷ୍ଟାର ସୁପରଷ୍ଟାର କହୁଛନ୍ତି ନା, ଯିଏ ତା ବିନା ସିନେମା ଚିନ୍ତା କରିପାରୁନି, ତା ମାନେ ସେ ହ୍ୟୁମାନ ସାଗର କିଏ? କେଡ଼େ ବଡ଼ ମଣିଷ ସିଏ, କେଡ଼େ ବଡ଼ ଆତ୍ମା ସିଏ, କେତେ ପବିତ୍ର ଆତ୍ମା ସିଏ। ତ ସିଏ ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁରୁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ, ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଇଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି ହ୍ୟୁମାନଙ୍କ ବିଷୟରେ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ, ମତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ। ହ୍ୟୁମାନକୁ ଭଲ ପାଉଥିବା ମଣିଷ, ହ୍ୟୁମାନକୁ ଭଲ ପାଉଥିବା ଲୋକ କେବେ ବି ନିରାଶ ହେବେ ନାହିଁ। ଆଉ ଯେଉଁମାନେ ଦାୟୀ, ଯେଉଁମାନେ ପ୍ରଚ୍ଛଦ ପଟରେ ଥାଇକି, ଯେଉଁମାନେ ବିଭିନ୍ନ କାରଣରୁ ହଉନା କାହିଁକି ହ୍ୟୁମାନର ଏଇ ମାନସିକ ଚାପର କାରଣ ବା ହ୍ୟୁମାନକୁ ଯୋଉ ଲେଭେଲ ଅଫ ଷ୍ଟ୍ରେସ୍ ତାକୁ ହନ୍ତସନ୍ତ କରାହେଇଛି, ଭାଇ ନା ତ ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ, ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ। ବସ୍ ଏତିକି କହୁଛି ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ିକି ସବୁବେଳେ ଚାହିଁବି କି ଏତେ ଭାଇ ଏତେ ଭଉଣୀ ହ୍ୟୁମାନ ସାଗର ଛାଡ଼ିକି ଯାଇଛନ୍ତି, ମାଙ୍କ କଥା ଆମେ ସବୁବେଳେ ବୁଝୁଥିବା। ମୁଁ ତ ପ୍ରତି ମାସେ 2 ମାସ 3 ମାସକୁ ଥରେ ଥରେ ଯିବା ଆସିବା ଲଗେଇବି ହିଁ। ମାଙ୍କୁ ବି କହିଛି, ମା କେତେବେଳେ ବି କଟକ ଆସୁଛନ୍ତି, ଆପଣଙ୍କର ବଡ଼ ପୁଅର ଘର ସେଇଠି ଅଛି, କେବେ ଏକା ଭାବିବେନି। ଆଉ ମାମା ତମକୁ ବି କହିଲି ନା, ଲାଇଫରେ କେବେ କାହାକୁ ଡରିବନି। ନ୍ୟୁ ଏଞ୍ଜେଲ, ଲାଇଫରେ କେବେ କାହାକୁ ଡରିବନି ମାମା, ହେଲା? ସବୁବେଳେ ମନ ଦେଇ ପାଠ ପଢିବ, ଯାହା ଇଚ୍ଛା ଖେଳିବ, ଯାହା କରିବାକୁ ଇଚ୍ଛା କରିବ, କାହାକୁ କେବେ ଡରିବା ଦରକାର ନାହିଁ, କେବେ ବି ଡରିବନି, ବହୁତ ଆଗକୁ ବଢ। ଆପଣମାନଙ୍କର ଆଶୀର୍ବାଦ ଥାଉ। ଟିଟଲାଗଡ଼ ଆଉ କଟକ ଦୁଇଟି ଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସି ହେଇଥାଇପାରେ, କିନ୍ତୁ ଆତ୍ମା ଗୋଟିଏ। ଆଉ ଖାଲି ଟିଟଲାଗଡ଼ କଟକ କହିଲେ ବି ଭୁଲ ହେଇଯିବ। ହ୍ୟୁମାନ ସାଗର ଭଳି ଏତେ ଭଲ ଆତ୍ମା ଯେତେବେଳେ ଅଛି ନା, ଖାଲି ଟିଟଲାଗଡ଼ କଟକ ବା ଓଡ଼ିଶା ବା ଭାରତ ନୁହେଁ, ସାରା ପୃଥିବୀର ଆତ୍ମା ମଧ୍ୟ ଗୋଟିଏ, ସେ ଆତ୍ମା ହେଉଛି ହ୍ୟୁମାନ ସାଗର। Love you dear Human. मेरे भाई, हमेशा मैंने तुझे बोला था, 1000 वर्षों के तपस्या के बाद हमको इंसान का जन्म मिलता है। जी लो यार, अपनी जिंदगी जी लो। मैंने भी अपनी जिंदगी में बहुत दिक्कतों का सामना किया है। एक वक्त में मैं भी तुम्हारी तरह कमजोर पड़ा था, पर जीना सीखा, लड़ा और जीता। और लड़ो तुम भी। ये छोटे मोटे झगड़े, ये तनाव वो बड़े नहीं है जिंदगी में, पर लड़ो उन चीजों के खिलाफ जो तुम्हें नीचे दिखा रहे हैं, नीचा दिखा रहे हैं। लड़ो उन लोगों के खिलाफ जो तुम्हें झूठा बता रहे हैं, झूठा दर्शा रहे हैं। अपने वजूद को उतना ऊंचा करो, उतना शिखर पर लेकर जाओ कि पूरी दुनिया तुम्हें देख के सलाम करे। मुझे लगता था कि ह्यूमन ने मेरी बात नहीं मानी, लेकिन उसने माना है, जिसके वजह से आज उसके ना होने के बाद भी हम सब उसको महसूस कर रहे हैं। हमारे यहां, हमारे सीनों में, हमारे दिलों में ह्यूमन है, ह्यूमन रहेगा, हमेशा के लिए रहेगा। जब तक संगीत, जब तक आवाज जिंदा रहेगी, तब तक ह्यूमन सागर हम सब में जीवित रहेगा। Love you all, love you Human, and shine more and more. You can't leave us ever and go forever. Thank you.
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଚାହିଁବି ଏତେ ସୁନ୍ଦର ଭଲ ପାଇବା ଅଛି ଆମ ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ଭାଇଙ୍କର ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର କଥା କହିଛନ୍ତି। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଜନପ୍ରିୟ ବିଧାୟକ ଟିଟଲାଗଡ଼ ଶ୍ରୀଯୁକ୍ତ ନବୀନ ଜୈନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ପରେ ପରେ ଅନୁରୋଧ ରଖିବି ଏ ମଞ୍ଚରେ ସେ କୋହଭରା କଣ୍ଠରେ କିଛି କହିବା ପାଇଁ ଗୁରୁଶ୍ରୀ ଶୁଭ୍ରାଂଶୁ ମିଶ୍ର ମହୋଦୟଙ୍କୁ।